ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପଶ୍ଚିମବଙ୍ଗ ପରେ ଆକାଶମାର୍ଗରୁ ଓଡ଼ିଶା ବାତ୍ୟାଞ୍ଚଳ ସ୍ଥିତିର କରିବେ ଅନୁଧ୍ୟାନ। ସମୀକ୍ଷା ବୈଠକରେ ରିଲିଫ ଓ ପୁନରୁଦ୍ଧାର ନେଇ ହେବ ଆଲୋଚନା। ସେପଟେ ବାତ୍ୟା ସ୍ଥିତି ନେଇ ମମତାଙ୍କ ସହ କଥା ହେଲେ ନବୀନ। ଗ୍ରାହକଙ୍କୁ ବଡ଼ ଧରଣର ଆଶ୍ୱସ୍ତି, ଶସ୍ତା ହେବ ଇଏମ୍ଆଇ। କରୋନା ପାଇଁ ମିଳିବ ଆଉ ଅଧିକ 3 ମାସର ମହଲତ। 40 ବେସିସ୍ ପଏଣ୍ଟ ରେପୋ ରେଟ୍ କମାଇଲା ଆରବିଆଇ। ଶକ୍ତିକାନ୍ତ ଦାସ କହିଲେ, କରୋନା ଯୋଗୁଁ ଭୁଷୁଡ଼ିଛି ଦେଶ ତଥା ବିଶ୍ୱର ଅର୍ଥନୀତି। କୃଷି ଉତ୍ପାଦନ ବଢ଼ିଲେ ଅଧିକ ମିଳିବ ଲାଭ। ରାଜ୍ୟର ଆଉ 24 ଘଣ୍ଟାରେ ଆଉ 86 କରୋନା ପଜିଟିଭ ଚିହ୍ନଟ। ଯାଜପୁରରୁ ସର୍ବାଧିକ 46 ଜଣ ସଂକ୍ରମିତ। 86 ମଧ୍ୟରୁ 80 ଜଣ କ୍ୱାରେଣ୍ଟିନ୍ ସେଣ୍ଟରର। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 1189କୁ ବୃଦ୍ଧି। ଆକ୍ଟିଭ କେସ୍ 789। ଦେଶରେ ଗୋଟିଏ ଦିନରେ ରେକର୍ଡ କରୋନା ପଜିଟିଭ। 24 ଘଣ୍ଟାରେ 6088 ଜଣ ଆକ୍ରାନ୍ତ, 148 ଜଣ ମୃତ। ଦେଶର ସଂକ୍ରମିତଙ୍କ ସଂଖ୍ୟା 1,18,000 ପାର। କେବଳ ମହାରାଷ୍ଟ୍ରରେ 41,000ରୁ ଅଧିକ କରୋନା କେସ୍। ଆଜିଠୁ କାଉଣ୍ଟରରେ ରେଲୱେ ରିଜର୍ଭ ଟିକେଟ୍। ଓଡ଼ିଶାରେ 12 କାଉଣ୍ଟରରେ ସେବା ଉପଲବ୍ଧ। ସାମାଜିକ ଦୂରତା ରଖି ଟିକେଟ୍ କରିପାରିବେ ଯାତ୍ରୀ। ଜୁନ୍ 1ରୁ ପ୍ରଥମ ପର୍ଯ୍ୟାୟରେ ଚାଲିବ 200ଟି ଟ୍ରେନ୍।